ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ତ ଆଜି ଆପଣମାନେ ଦେଖିପାରୁଥିବେ, ମା ପୁଅ ପୁରା ବସି ପଡୁଛୁ। କଣ ପାଇଁ?
ଖାଇବା ପାଇଁ, ଆଉ କଣ ପାଇଁ?
ଆମେ ତ ସବୁବେଳେ ଖାଇବା ପାଇଁ ବସୁ, ଆଉ କୋଉଥିପାଇଁ ବସୁନି।
କିଛି ବି ବସ।
ତ ଭାତ ଏଇଟା ଅଛି ମାଛ ଡାଲମା। ନା, ଗୋଟେ କଥା କହିବାକୁ ଭୁଲି ଯାଇଛି ନା, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ତ ଆଜି ନେଇକି ଆସିଛୁ ଭାତ, ଉଷୁନା ଭାତ। କୋଉ ଡାଲମା ଏଇଟା?
ମାଛ ଡାଲମା।
ମାଛ ଡାଲମା, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ି ଡାଲମା ହେଇଛି। This is ଗୋଟେ ମାଛ and this is ନାଇଁ, ମୁଁ ଗୋଟେ ମାଛ କହିଲି।
ଗୋଟା ମାଛ ନୁହଁ, ସେଟା ପିସ୍ ମାଛ। ଗୋଟେ।
ଏଇଟା ଆଉ ଗୋଟେ ମାଛ। ଆଉ ଏଇଟା ହଉଛି ମାନେ
ଗୋଟେ ଦଳା ଦଳି ଚକଟା ହବ, ଆଳୁ, ବାଇଗଣ।
ପାଗ ହବ। ଆଳୁ ଅଛି, ସିଝା ଆଳୁ ଅଛି, ବାଇଗଣ ଅଛି, ବାଇଗଣ ପୋଡ଼ା।
ଟମାଟୋ ଅଛି, ଲେମ୍ବୁ ଅଛି, କଞ୍ଚା ଲଙ୍କା ଅଛି, ଲୁଣ ଅଛି, ତେଲ ଅଛି।
ସିଝା ଆଳୁ। This is ବାଇଗଣ ପୋଡ଼ା, this is tomato and this is a ପିଆଜ, this is ଧନିଆ ପତ୍ର, this is ଲୁଣ। ଆପଣ ଦେଖିପାରୁନଥିବେ।
ତମେ ତାଟିଆ ଆଉ।
ତାପରେ ତାଟିଆ ତେଲଟା ତ ମୁଁ ଦେଖିଲେ ବି ଆପଣ ଦେଖିପାରିବେନି ଆଉ। ତ ଆଉ ଡେରି ନକରି ଆରମ୍ଭ କରିଦେବା। 3, 2, 1, ଷ୍ଟାର୍ଟ। ଆଗ ପାଗଟା କରିଦେବା।
ଲଙ୍କା ଚକଟି।
ନାଇଁ, ମୁଁ ତମରେ ଏତେ ଠକେନି।
ମୁଁ ଠକେନି।
ଗୋଟେ ଗୋଟେ ଲଙ୍କା ଦେଇଛ ନା ଦି ଦିଟା ବା?
ଦି ଦିଟା ଦେଇଥିଲି।
ଆଉ ଗୋଟେ କାଇଁ?
ସେଟା ସେଠି ଚକଟି ସାରିଲାଣି, ଦେବ ଆଉ ବାଉଳାରେ। ପାଣି ଟୋପା ଦିଆହବ, ତୋରାଣି ତ ନାହିଁ।
ଇରେ ଇରେ, ୟା ଭିତରେ ଲେମ୍ବୁ ବି ଅଛି।
ପଖାଳ ଖାଇଥିଲେ ତୋରାଣି ଦିଆ ହେଇଥାନ୍ତା, ହେଲା।
ଲେମ୍ବୁ ଟିକେ ଚୁପୁଡ଼ି ଦେବା।
ଲେମ୍ବୁ ଚିପୁଡ଼ି ଦେଲେ କଣ ତାଟିଆ ପାଣି ବାହାରିବ? ମୋ ଆଡ଼େ କାଇଁ ପକଉଛୁ? ଆଉ ଲେମ୍ବୁ ଥବ ଦେ, ଯଦି ଦବାର ଇଚ୍ଛା ଅଛି।
ନାଇଁ, ଆଉ ନାହିଁ।
ଲଙ୍କା ଖାଇବା ଇଚ୍ଛା ଅଛି?
ସରିଗଲା ପାଗ।
କେମିତି ହେଇଛି?
ଏକ ନମ୍ବର।
ପିଆଜ ଟିକେ ଚକଟ।
3, 2, 1 ନା, ମୋ ପାଖରେ ଟାଇମ୍ ଚକୁଥାଉଛି। ମୁଁ ପାଣି ଫାଣି ପକେଇକି ମୋ ବୋପା ମା।
ପାଣି ପକା, ବଢିଆ ଲାଗିବ ରେ। ଖାଇ ଶିଖିନୁ ଆଉ କରିବୁ।
ତାଙ୍କ କଥାରେ ପଡ଼ିଲେ ମୁଁ ହାରିବାକୁ ପଡ଼ିବ।
ମାରିବାକୁ ପଡ଼ିବନି। ତାତିଛି ତ ପ୍ରଚୁର, ଖାଇବ କଣ?
ଦେଖିବା, ଚାଖିବାଟା କେମିତି ଲାଗୁଛି। ତମେ ଚାଖିଥିଲ? ଏକ ନମ୍ବର।
ଏଇଟା ତ ଆହୁରି ଟେଷ୍ଟ ହେଇଛି।
ମାଛ।
କଣ୍ଟା ବାଛିକି ଖା।
ମତେ କୁହନି, ତମେ ନିଜେ ବାଛ।
ମୁଁ ବାଛୁଛି ଏବେ। ଡାଲମାରେ ମାଛ ପଡ଼ୁଛି ନା, ସେଥିରୁ କଣ୍ଟା ପ୍ରଚୁର।
ସେ ଚିଙ୍ଗୁଡ଼ି।
ମୋର ଆସିବ।
ଆଉ ଗୋଟେ ଚିଙ୍ଗୁଡ଼ି।
ହୁଁ, ମୋର ବି ଅଛି।
ମୋ ଛୋଟ ଛୋଟ।
ଏତେ ପାଣିଟା ପକାଉଥିଲେ ଟେଷ୍ଟ ବାହାରିଥାନ୍ତା, ଆଉ ଶୁଖିଲା ଖାଉଛୁ। ଭଲ ଲାଗୁଛି?
ହୁଁ।
ଆଉ ଖାଇ ଶିଖିଲାନି।
ସତ କହୁଛି, ପୁରା ଟେଷ୍ଟ ପୁରା ଏକ ନମ୍ବର ହେଇଗଲା।
ଲାଷ୍ଟରେ ଅପେକ୍ଷା କରନ୍ତୁ, ସେ କ'ଣ ପନିଶମେଣ୍ଟଟା ନେବେ ଆପଣ ଦେଖିଯିବ।
ଖାଉନୁ, ଖାଇବ। ମୁଁ ତ ସଇଲା ଆସିକି ବ୍ୟସ୍ତ ହନା। ଟିକେ ଧୀରେ ଧୀରେ ଖା।
କାହିଁକି?
କଣ୍ଟା ଲାଖିଯିବ ରେ ରାତିଟା।
ତାକୁ
ଆଉ ଲାଖୁ, କଷ୍ଟ ହବ।
ହଉ, ତମେ କହୁନ ତମେ ହାରିଗଲ ବୋଲି ମୁଁ ଧୀରେ ଧୀରେ ଖାଇବି।
ମୁଁ କାଇଁ ହାରିବି?
ଆଉ ତାହେଲେ ମାଛ ଯେତିକି କଣ୍ଟା ନ ପାଉଛି, ଡାଲମା ସେତିକି କଣ୍ଟା ପାଇନାହିଁ। ଦେଶୀ ଆଳୁ।
ଖାଇଦେ। ଦେଶୀ ଆଳୁ ସେମିତି ଚକଟି ଖାଆନ୍ତିନି ହେଲା।
ଆଉ
ଚକଟି ଖାଇନାହାନ୍ତି।
ଚକଟି।
ସବୁ ଯାକ ତ ଦଳଦଳି ଖାଇବୁ ତୁ। ବାପା, ଟିକେ ଧୀରେ ଖା।
ସରିଲା।
ସରିନି ତୋର। ଏଇ ସରିନି।
ଆଉ।
ସେ ଟମାଟୋ ବାଛିଛୁ।
ଖାଏ।
ମୁଁ ତ ସବୁ ଖାଇବି ନା।
ହଁ।
ହୁଁ, ତୁ ବି ସେମିତି ସବୁ ଖାଇବୁ।
ନା ନା। କମ୍ପ୍ଲିଟ୍। ହଁ। ନା, ଥାଉ ଥାଉ, ତମେ ଖାଅ। ତ ବର୍ତ୍ତମାନ ପାଳି ଯାଇଛି, ପନିଶମେଣ୍ଟ ନେଇକି ଆସ। ଚାଲ, ଶୀଘ୍ର ପନିଶମେଣ୍ଟ ନେଇକି ଆସ ତାଙ୍କ ପାଇଁ।
ମୁଁ ତ ପାଇଁ ନେଇକି ଆସିବି।
ନାଇଁ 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 ନାଇଁ।
ମୁଁ ତୋ ପାଇଁ, କାହିଁକିନା ତୋ ଟମାଟୋ ବଳିଛି, ପିଆଜ ବଳିଛି, କଣ୍ଟା ବଳିଛି।
ଆଉ? କିଛି ବଳିନି, କିଛି ବଳିନି। ଚାଲ ଚାଲ ଚାଲ, ଦୌଡ଼ି ଦୌଡ଼ି ଦୌଡ଼ି। ତ ବର୍ତ୍ତମାନ ମୁଁ ପୁରା ଧରିକି ପୁରା ରେଡି ହେଇକି ପୁରା ପନିଶମେଣ୍ଟ ଧରିକି ପଳେଇ ଆସିଛି ତାଙ୍କ ପାଇଁ।
କଣ?
ପନିଶମେଣ୍ଟ ସାଙ୍ଗେ ସାଙ୍ଗେ କୁହାହବ ନା କଣ? ଆଉ ଟିକେ ଗପିଆ ନା।
କହିଦଉନୁ ଟିକେ ନାକୁ, ମୁଁ ଶୁଣିଦେଇଥାଏ ହେଲେ।
ତ ଶୁଣ, ପନିଶମେଣ୍ଟ ମାନେ ଏମିତି ହରେଇଛି, ପୁରା ଗଡା ତଡା କରିଦେଇଛି ହରେଇକି। ବର୍ତ୍ତମାନ ପନିଶମେଣ୍ଟ ଦେଖ। What is this?
ଏ ବାଇଗଣଟି କେତେ ସୁନ୍ଦର ବାଇଗଣ, ଛାଣିକି ଖାଇଲେ ବାଇଗଣ।
ଛାଣିକି ନାହିଁ, ତମେ କଞ୍ଚା ଖାଇବ।
କଞ୍ଚା ଖାଇବି।
ନା, ଛାଣିକି ନାହିଁ, ତମେ କଞ୍ଚା ଖାଅ।
ଏଇଟା କଣ ଖାଇବା ଜିନିଷ ଭାବିଲୁ?
ଆଉ ପୁଣି ସେଆ ପୁଣି ଛାଣିକି ଖାଉଛ ନା ନାଇଁ?
ଛାଣିକି ବାଇଗଣ କରିଦେଲେ।
ଦାନ୍ତରେ କଣ କାଟି ପାରିବ ନା କଣ?
ବାଇଗଣଟା କରିଦେଇଥିଲେ ବଢିଆ ଲାଗିଥାନ୍ତା। ଚୋପା ଛଡ଼େଇ ଦଉଛି ବାଇଗଣ।
ନା ନା, ତମେ ସେମିତି ସେମିତି ନାହିଁ।
ଆରେ, ବାଇଗଣ ଚୋପା ଛଡ଼େଇ ଖାଆନ୍ତି।
ବାଇଗଣ ତମେ ଦେଖିବ ବାଇଗଣ ଚୋପା।
ତୁ ଜାଣିନୁ? ତୁ ଜାଣିନୁ? ଦେଖେ, ଚୋପା ନାହିଁ କଣ? ଚୋପା ଅଛି, ତା ମଝି ଖାଆନ୍ତି।
ଆଉ ମଝିରେ କଦଳୀଟା ଆଜି ଖାଇବ।
ନେ, ତୁ ଯଦି ଖାଇବୁ ଖା।
ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଅ। ତମରି ପନିଶମେଣ୍ଟ, ମୁଁ ଖାଇବି।
ନେ, ତୁ ଏଇଟା ଖା। ଏଇଟା ବି ଟେଷ୍ଟ ଲାଗେ, ଭିଟାମିନ୍ ଭିଟାମିନ୍, ଖା ଖା।
କ୍ୟାମେରା ମ୍ୟାନ ଦେରେ ମାଡ଼ ହେଲା ବାଇଗଣଟା। ବଢିଆ ଲାଗୁନି?
ଆରେ, କଣ ଅଣ୍ଡ୍ରା ବାଇଗଣ ଆଣିଛୁ ନି?
ଆଉ ମୁଁ କଣ ଦେଖିକି ଆଣିଲା ନା କଣ?
ଅଣ୍ଡ୍ରା ବାଇଗଣ ଟାଣ ଲାଗୁଛି।
କେମିତି ଲାଗିଲା? ଆଉ ଟାଣ ଲାଗୁଛି, ଭଲ ଲାଗୁଥିବ ଟେଷ୍ଟ।
ହୁଁ ହୁଁ।
ତ ଭିଡ଼ିଓଟି କେମିତି ଲାଗିଲା? ଯଦି ପନିଶମେଣ୍ଟ ଭଲ ଲାଗିଛି, ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ। ଆମେ ରହୁଛୁ, ଟାଟା, ବାଏ।